ବାଲେଶ୍ୱରରେ ମଧ୍ୟ ଆଜି ସରୁଛି ପ୍ରଚାର। ବାଲେଶ୍ୱର ଏବଂ ଭଦ୍ରକ ଲୋକସଭା ଆସନ ସହିତ ଏହାକୁ ସଂଲଗ୍ନ ବିଧାନସଭା ଆସନ ଲାଗି ମଧ୍ୟ ସରୁଛି ନିର୍ବାଚନ ପ୍ରଚାର। ତେବେ ବାଲେଶ୍ୱରରେ କେମିତି ରହିଛି ପ୍ରଚାର, ଏ ନେଇ ଅଧିକ ସୂଚନା ଦେଉଛନ୍ତି ସିଧାସଳଖ ଆମ ସହିତ ଯୋଡ଼ିଛନ୍ତି ଆମ ପ୍ରତିନିଧି ରଶ୍ମିରଞ୍ଜନ ଦାସ। ରଶ୍ମିରଞ୍ଜନ, ଆଜି ଶେଷ ଦିନ, ଅର୍ଥାତ୍ ଆଜି ଦିନରେ ହିଁ ସବୁ ପ୍ରକାର ପ୍ରଚାର କରିବା ପାଇଁ ତିନି ପ୍ରମୁଖ ଦଳ ଜୋରଦାର ପ୍ରୟାସ ମଧ୍ୟ କରୁଥିବେ। ବାଲେଶ୍ୱରରେ ନିର୍ବାଚନୀ ମାହୋଲ କିଭଳି ରହିଛି ବର୍ତ୍ତମାନ?
ଦେଖନ୍ତୁ ରଶ୍ମିରଞ୍ଜନ, ଯେଉଁଭଳି ଭାବରେ ଆଜି ହେଉଛି ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରଚାର ଆଜି ଶେଷ ହେଉଛି, ସେଥିପାଇଁ ବାଲେଶ୍ୱର ସହର ବିଭିନ୍ନ ଗଳି କନ୍ଦିରେ ବର୍ତ୍ତମାନ ନେତା ଲାଗି ପଡ଼ିଛନ୍ତି ଘର ଟୁ ଘର ବୁଲିକିନା କିଭଳି ଭାବରେ ଭୋଟରମାନଙ୍କୁ ନିଜ ସପକ୍ଷରେ ମତଦାନ କରିବା ପାଇଁ। ଦେଖିପାରୁଥିବେ ଆମେ ଯେଉଁ ଜାଗାରେ ଅଛି, ଇଏ ହେଉଛି ବାରବାଟୀ। ସେଇ ଜାଗାରେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ଯିଏ ବିଧାନସଭା ପ୍ରାର୍ଥୀ ଅଛନ୍ତି ମଦନ ମୋହନ ଦତ୍ତ, ସେ ତାଙ୍କ ସମର୍ଥକଙ୍କ ସହିତ ସିଧାସଳଖ ବର୍ତ୍ତମାନ ପ୍ରଚାରରେ ଲାଗିଛନ୍ତି। ତେବେ ପ୍ରଚାରକୁ ଜୋରଦାର କରୁଛନ୍ତି, କାରଣ ଆଜି ହେଉଛି ଗୋଟିଏ ଦିନ। କାରଣ ପୂର୍ବରୁ ଯେତେ ରକମ ରୋଡ୍ ଶୋ ଏବଂ ଏହା ସହିତ ଯେଉଁଭଳି ଭାବରେ ସାଧାରଣ ସଭା ଏସବୁର ଆୟୋଜନ କରାଯାଇଥିଲା, ତାହା ଶେଷ ହେବା ପରେ ବର୍ତ୍ତମାନ ଆଜି ଗୋଟିଏ ଦିନ ସିଧାସଳଖ ଭୋଟରଙ୍କ ପାଖକୁ ଯାଉଛନ୍ତି, ଘର ଘର ବୁଲିକିନା ସେମାନେ ଭୋଟ ଭିକ୍ଷା କରୁଛନ୍ତି। ତେବେ ଆପଣ ଦେଖିପାରୁଥିବେ ଇଏ ଗୋଟେ ଜାଗା, ଯେଉଁ ଜାଗାରେ ବାରବାଟୀରେ ତାଙ୍କ ଯେଉଁଭଳି ଭାବରେ ମଦନ ମୋହନ ଦତ୍ତ ଯାଇକି ପ୍ରଚାର କରୁଛନ୍ତି। ଆଜ୍ଞା, ଆମେ ଦେଖୁଛୁ ଯେ ଆପଣ ସିଧାସଳଖ ଭୋଟରଙ୍କ ପାଖକୁ ଯାଉଛନ୍ତି, ଭୋଟରଙ୍କ ପାଖରେ ଯାଇକି କେମିତି ନିବେଦନ କରୁଛନ୍ତି, କ'ଣ ଆପଣଙ୍କ ନିବେଦନ କରୁଛନ୍ତି, କେମିତି ଭୋଟ ଭିକ୍ଷା କରୁଛନ୍ତି?
ନାଇଁ, ଆମେ ଦୁଇଟା ଭୋଟ ଭିକ୍ଷା କରୁଛୁ। ପ୍ରଥମ ତ ଦେଶର ହିତରେ ଶ୍ରୀ ନରେନ୍ଦ୍ର ମୋଦିଙ୍କର ହାତ ମୁଠାକୁ ଟାଣ କରିବା ପାଇଁ, ଦୁଇରେ ଓଡ଼ିଶାରେ ଏକ ନିକମ୍ମା ସରକାରର ପରିବର୍ତ୍ତନ ପାଇଁ ଲୋକଙ୍କୁ ନିବେଦନ କରୁଛୁ। ଲୋକ ମଧ୍ୟ ସ୍ୱତଃପ୍ରବୃତ୍ତ ଭାବରେ ଆମ ସହିତ ମିଶୁଛନ୍ତି। ଜଣେ ଭୋଟର୍ସ ମୋ ଭାଇ ଅଛନ୍ତି, ତାଙ୍କୁ ପଚାରନ୍ତୁ ସେ କ'ଣ ଚାହୁଁଛନ୍ତି ଆଜିକି।
ଆପଣ ଯେଉଁ ପ୍ରଚାର କରୁଛନ୍ତି ଆଜି, ଆପଣ ଆଗରୁ ପୂର୍ବରୁ ବିଭିନ୍ନ ପ୍ରକାର ସାଧାରଣ ସଭା ହେଉଥିଲା, ରୋଡ ଶୋ କରୁଥିଲେ, ଆଜି ଆମେ ଦେଖୁଛୁ ଡୋର ଟୁ ଡୋର ବୁଲୁଛନ୍ତି। ଏ ଯେଉଁ ସିଷ୍ଟମ ବା ଏ ଯେଉଁ ପ୍ରକ୍ରିୟା, ଆଜି ଦିନ ତମାମ ଆପଣଙ୍କର କାର୍ଯ୍ୟକ୍ରମ କ'ଣ?
ନାଇଁ, ଆଜି ଦିନ ତମାମରେ ଡୋର ଟୁ ଡୋର ପ୍ରୋଗ୍ରାମ ଅଲରେଡ଼ି ସକାଳ 5ଟାରୁ ଆରମ୍ଭ ହେଇଛି। ଇଏ ରାତି ସନ୍ଧ୍ୟା 6ଟା 7ଟା ପର୍ଯ୍ୟନ୍ତ ଚାଲିବ। ତାପରେ ବି ବ୍ୟକ୍ତିଗତ ଭେଟିବା, ଭେଟିକି ଲୋକ
ମାନଙ୍କ ରେସ୍ପନ୍ସ କେମିତି ମିଳୁଛି ଆପଣ ଯେଉଁ ଡୋର ଟୁ ଡୋର ବୁଲୁଛନ୍ତି?
100%, 100% ଲୋକ ଚାହୁଁଛନ୍ତି ପରିବର୍ତ୍ତନ। ଇଏ ଗୋଟେ ନକାରା ସରକାର, ଇଏ ଗୋଟେ ଦୁଷ୍କର୍ମ ସରକାର, ଇଏ ଗୋଟେ ଭ୍ରଷ୍ଟାଚାରୀ ସରକାର, ଗୋଟେ ମିଛ କହୁଥିବା ସରକାର, ଗୋଟେ ଯୁବକ ବିରୋଧୀ ସରକାର, ଗୋଟେ ମହିଳା ବିରୋଧୀ ସରକାର। ୟାର ସମସ୍ତେ ୟାକୁ ବିରୋଧ କରୁଛନ୍ତି। ଆଉ ଆଜିକା ଦିନରେ ବାଲେଶ୍ୱର ସଦରରେ 100%ରୁ 90% ଲୋକ ଭାରତୀୟ ଜନତା ପାର୍ଟି ସହିତ ଅଛନ୍ତି।
ଦେଖନ୍ତୁ ରଶ୍ମିରଞ୍ଜନ, ଯେଉଁ କଥା ଆମେ ସିଧାସଳଖ ଜଣେ ପ୍ରାର୍ଥୀଙ୍କ ଠାରୁ ଶୁଣୁଥିଲେ, ମଦନ ମୋହନ ଦତ୍ତ, ଯିଏକି ଭାରତୀୟ ଜନତା ପାର୍ଟିର ଏଠିକାର ବିଧାନସଭା ପ୍ରାର୍ଥୀ ଅଛନ୍ତି। ଗୋଟେ ଭୋଟ କେନ୍ଦ୍ର ସରକାରଙ୍କ ପାଇଁ ଅର୍ଥାତ୍ ନରେନ୍ଦ୍ର ମୋଦିଙ୍କ ସପକ୍ଷରେ ଏବଂ ଆଉ ଗୋଟେ ଭୋଟ ବିଧାନସଭା ପାଇଁ ମଧ୍ୟ ସେ ଭିକ୍ଷା କରୁଛନ୍ତି। ଜଣେ ଭୋଟର ଭାଇ ଅଛନ୍ତି, ସେ ସିଧାସଳଖ ତାଙ୍କ ସହିତ ବି ମଧ୍ୟ ଆଲୋଚନା କରୁଛନ୍ତି। ଆଜ୍ଞା, କ'ଣ ମଦନ ମୋହନ ଦତ୍ତ ଯେଉଁ ଆମେ ଦେଖୁଛୁ ଆପଣଙ୍କ ସାଙ୍ଗରେ ଛିଡ଼ା ହେଇଛନ୍ତି, କ'ଣ କହୁଛନ୍ତି ଆପଣଙ୍କ ଘର ପାଖକୁ ଆସି?
ନା, ସେ ଠିକ୍ କଥା କହୁଛି। ମାନେ ଏଇଟା କିଛି ପରିବର୍ତ୍ତନ ଦରକାର।
ଆପଣମାନେ କ'ଣ ଚାହୁଁଛନ୍ତି?
ଆମେ ପରିବର୍ତ୍ତନ କିଛି ଚାହୁଁଛେ।
ପରିବର୍ତ୍ତନ ହେଲେ କ'ଣ ଲାଭ ହେବ ବୋଲି ଭାବୁଛନ୍ତି? କାରଣ ଗୋଟେ ସରକାର ଆଜକୁ 20 ବର୍ଷ ଧରି ଥିଲା, କିନ୍ତୁ ଆପଣ କହୁଛନ୍ତି ବର୍ତ୍ତମାନ ପରିବର୍ତ୍ତନ, ଏ ସ୍ୱର କାହିଁକି ଉଠୁଛି?
ଉନ୍ନତି ହେବ, ଲୋକ ଆକ୍ଟିଭ ହେବେ, ଏଇ ଆଉ କ'ଣ।
ନିଶ୍ଚିତ ଭାବରେ ଆପଣ ଦେଖୁଥିଲେ ଯେ ରଶ୍ମିରଞ୍ଜନ, ଯେଉଁଭଳି ଭାବରେ ମଦନ ମୋହନ ଦତ୍ତ ଭାରତୀୟ ଜନତା ପାର୍ଟିର ଯିଏ ପ୍ରାର୍ଥୀ, ସିଏ ପ୍ରଚାରରେ ଲାଗି ପଡ଼ିଛନ୍ତି, କାରଣ ଘର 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 ବୁଲିକିନା ଯେଉଁଭଳି ଭାବରେ ଭୋଟ ଭିକ୍ଷା କରୁଛନ୍ତି, ଏହାଦ୍ୱାରା ନିଶ୍ଚିତ ଭାବରେ ତାଙ୍କ ସପକ୍ଷରେ ସେ ଯେଉଁଭଳି ଭାବରେ ଭୋଟ ସଂଗ୍ରହ କରୁଛନ୍ତି। ଆସନ୍ତା 29 ତାରିଖରେ ଯେହେତୁ ମତଦାନ ପ୍ରକ୍ରିୟା ରହୁଛି, ଶେଷ ପର୍ଯ୍ୟାୟ ରହିଛି ଓଡ଼ିଶାରେ, ସେଥିପାଇଁ ସେ ଭୋଟରଙ୍କ ପାଖକୁ ଯାଉଛନ୍ତି। ତେବେ ଆଉ ଜଣେ କାର୍ଯ୍ୟକର୍ତ୍ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣ ବି ବୁଲୁଛନ୍ତି ମଦନ ମୋହନ ଦତ୍ତଙ୍କ ସହିତ, କ'ଣ କହୁଛନ୍ତି ଲୋକଙ୍କୁ ଯାଇକି?
ଦେଖନ୍ତୁ, ସାଧାରଣ ଲୋକଙ୍କୁ ଆମେ ଏଇ କଥା କହୁଛୁ, ଏଠି ଗୋଟେ ପରିବର୍ତ୍ତନ ଆବଶ୍ୟକ। ଏ ରାଜ୍ୟ ସରକାର ପାଣି ପାଖରୁ ଆରମ୍ଭ କରି ଖଣି ପର୍ଯ୍ୟନ୍ତ ଲୁଟି ଚାଲିଛି। ତେଣୁ ଏ ରାଜ୍ୟ ସରକାର ପରିବର୍ତ୍ତନ ହେଲେ ଏଠି ରାଜ୍ୟରେ ପରିବର୍ତ୍ତନ ହେବ। ଏବଂ ଯୁବ ସମାଜ ଆଜି ବେକାର ହେଇଛି, ପଥଭ୍ରଷ୍ଟ ହେଇଛି। ଲୋକଙ୍କୁ ମଦ ମାଗଣାରେ ଦିଆଯାଉଛି, କିନ୍ତୁ ଗୋଟେ ରୋଜଗାର କ୍ଷମ କରିପାରୁନି ଏ ସରକାର। ରାଜ୍ୟ ସରକାର କେବଳ ମିଛରେ ମିଛରେ କାଳିଆ ଯୋଜନା ପାଖରୁ ଆରମ୍ଭ କରି ପିଠା ଯୋଜନା କରି ଲୋକଙ୍କୁ ଭଣ୍ଡ କରି ଚାଲିଛି। ତେଣୁ ଏ ସରକାର ପରିବର୍ତ୍ତନ ହେବା ପାଇଁ ଆମେ ରାଜ୍ୟ ସରକାର ଏବଂ
ଆଜ୍ଞା, ଶେଷ ପ୍ରତିକ୍ରିୟା ନେବେ। ଆପଣ ବି ବୁଲୁଛନ୍ତି, କ'ଣ କହୁଛନ୍ତି ଲୋକଙ୍କୁ ଯାଇକି?
ଯେଉଁ ବିଗତ 5 ବର୍ଷ ଧରି ଯେଉଁ ବିଜେଡ଼ି ସରକାର କୌଣସି ସେମିତି ଲୋକଙ୍କ ମାନେ ଲୋକଲୋଚନକୁ ଆସିବା ଭଳି କୌଣସି କାର୍ଯ୍ୟ କରିପାରି ନାହାନ୍ତି। ବିଗତ 5 ବର୍ଷ ଧରି ଏ ସରକାର ସମ୍ପୂର୍ଣ୍ଣ ଦୁର୍ନୀତିରେ ଲିପ୍ତ ହୋଇପଡ଼ିଛନ୍ତି ଏବଂ ଶାସନ କଳ ସମ୍ପୂର୍ଣ୍ଣ ଭାବରେ ପ୍ରଶାସନିକ ଅଧିକାରୀଙ୍କ ହାତକୁ ଚାଲିଯାଇଛି, ଯେଉଁଠିକି MLA, MP କି ମନ୍ତ୍ରୀଙ୍କର ବି କୌଣସି କର୍ତ୍ତୃତ୍ୱ ନାହିଁ ପ୍ରଶାସନ ଉପରେ।
ଆପଣ ଭାବୁଛନ୍ତି କି ପରିବର୍ତ୍ତନ, ଯେଉଁ ଆପଣ ଲୋକଙ୍କ ପାଖକୁ ଯାଉଛନ୍ତି, ଲୋକ ଚାହୁଁଛନ୍ତି ପରିବର୍ତ୍ତନ?
ଲୋକେ ସ୍ୱତଃପ୍ରବୃତ୍ତ ଭାବରେ ତାଙ୍କ ନିଜ ତରଫରୁ ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି ଏବଂ ତାର ପ୍ରତିକ୍ରିୟା ଆମମାନଙ୍କ ସମ୍ମୁଖରେ ରଖୁଛନ୍ତି। ଆମେ ଗଲାବେଳକୁ ଯେ ଏଥର ମଙ୍ଗୁ ଭାଇ ନିଶ୍ଚିତ ଜିତିବେ କହିକି ତାଙ୍କର ବକ୍ତବ୍ୟ ଆମ ଆଗରେ ରଖୁଛନ୍ତି। ତା ସହିତ ଆମର ସାଂସଦ ପ୍ରାର୍ଥୀ ଯେଉଁ ପ୍ରତାପ ନନା ଅଛନ୍ତି, ସିଏ ମଧ୍ୟ ଜିତିବେ କହିକି ସେମାନେ ସ୍ୱତଃପ୍ରବୃତ୍ତ ଭାବରେ ମୋଦିଙ୍କ ହାତ ମୁଠାକୁ ଟାଣ କରିବା ପାଇଁ ତାଙ୍କ ଭୋଟଟି ସାଂସଦ ପ୍ରାର୍ଥୀଙ୍କୁ ଦେବେ।
ବିଲକୁଲ, ଯାହା ଆପଣ ଚିତ୍ର ଦେଖାଉଥିଲେ ରଶ୍ମିରଞ୍ଜନ, କିଭଳି ଭାବରେ ବର୍ତ୍ତମାନ ବାଲେଶ୍ୱରରେ ନିର୍ବାଚନୀ ମାହୋଲ ରହିଛି ଏବଂ ବିଜେପିର ନେତାମାନେ ଏଠି କ୍ୟାମ୍ପେନ୍ କରିଥିବାର ଆପଣ ମଧ୍ୟ ଚିତ୍ର ଦେଖାଉଥିଲେ।
ଏବଂ ତା ସହିତ
ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।